ଆଜିକା ସମୟରେ ମଣିଷ ପାଖରେ ସବୁ ସୁଖ ସୁବିଧା ଅଛି। ମଣିଷ ଯାହା ବି ଚାହୁଁଛି ସବୁ କିଛି କରିପାରୁଛି। ଏତେ ସବୁ ହେଲା ପରେ ମଧ୍ୟ ମଣିଷ ଟିକେ ବି ହେଲେ ଶାନ୍ତିରେ ରହିପାରୁନି। ବହୁତ ପ୍ରୟାସ କରୁଛି, ବହୁତ ଚେଷ୍ଟା ଚଲେଇଛି ଶାନ୍ତିରେ ରହିବାକୁ, କିନ୍ତୁ ଶାନ୍ତିରେ ସେ ଜମା ବି ରହିପାରୁନି। ଆଉ ଆଜିର ଗଳ୍ପଟି ଏଇ ପ୍ରସଙ୍ଗରେ, ମନର ଶାନ୍ତି ଉପରେ। କେମିତି ମନର ଶାନ୍ତି ମିଳିପାରିବ ଆଉ କେଉଁ ବାଟେ ଗଲେ ଆମେ ଶାନ୍ତି ପାଇପାରିବା। ତ ଆଜିର ଗଳ୍ପରେ ଆମେ ଶାନ୍ତି ପାଇବାର ମାର୍ଗ ବିଷୟରେ ଜାଣିବା, କେଉଁ ବାଟରେ ଗଲେ ମଣିଷ ଶାନ୍ତି ପାଇପାରିବ। ନମସ୍କାର, ଶୁଭ ସକାଳ। ମୁଁ ସିଦ୍ଧାର୍ଥ। ଆଜିର ଗପଟି ଏଇ ପ୍ରସଙ୍ଗରେ, ଶାନ୍ତି ପାଇବାର ମାର୍ଗ। ଜଣେ ବ୍ୟକ୍ତି ତାଙ୍କ ଜୀବନରେ ସବୁ କିଛି ପାଇଥିଲେ, ସବୁ କିଛି ତାଙ୍କ ପାଖରେ ଥିଲା କହିଲେ ଚଳେ। ମନର ଶାନ୍ତି ପାଇଁ ସେ ବହୁତ ବ୍ୟାକୁଳ ଥିଲେ। ସେ ବହୁତ ପ୍ରୟାସ କରିଥିଲେ, ବହୁତ କାମ କରିଥିଲେ ଟିକିଏ ଶାନ୍ତି ପାଇବା ପାଇଁ, କିନ୍ତୁ ସେ ଟିକେକ ବି ତାଙ୍କୁ ମିଳିନଥିଲା। ତ ଏଇଭଳି ପରିସ୍ଥିତିରେ ହଠାତ୍ ତାଙ୍କ ନଜରରେ ଗୋଟେ ବହିଟା ଆସିଲା। ତ ବହିଟିର ଶୀର୍ଷକ ଥିଲା, ମାନେ ବହିଟାର ନାଁ ଥିଲା ଶାନ୍ତି ପାଇବାର ମାର୍ଗ। ସେ ବହିଟାର ନାଁ ଦେଖିକି ତତ୍କ୍ଷଣାତ୍ ସେ ବହିଟାକୁ କିଣିଦେଲେ। ବିନା ବିଳମ୍ବ କରିକି, ବିନା ଅପେକ୍ଷା କରି ସେ ବହିଟାକୁ କିଣିଲେ। ସେ ବହିରେ ଦେଖିଲେ ହଜାରରୁ ଅଧିକ ଶାନ୍ତି ପାଇବାର ମାର୍ଗ ଅଛି। ସେ ବହିଟାକୁ ନିଜର ଦିନ ରାତି ଲଗେଇ ପଢ଼ିକି ମୁଖସ୍ଥ କରିଦେଲେ। ଏବେ ତାଙ୍କୁ ଜଣାଥିଲା ଶାନ୍ତି ପାଇବାର ହଜାରେ ମାଧ୍ୟମ। ତଥାପି ଏତେ ସବୁ ଜାଣିକିରି ବି ସେ ଶାନ୍ତି ପାଇପାରୁନଥିଲେ। ପୁଣି ସେଇ ପୁରୁଣା ଅଶାନ୍ତିରେ ଥିଲେ। କିଂ କର୍ତ୍ତବ୍ୟ ବିମୂଢ଼ ଭାବେ ସେ ଜାଣିପାରୁନଥିଲେ କ'ଣ କରିବେ। ଏବଂ ଠିକ୍ ସେହି ସମୟରେ ସେ ଜାଣିବାକୁ ପାଇଲେ ଯେ ତାଙ୍କ ସହରକୁ ସେ ବହିର ଲେଖକ ଆସୁଛନ୍ତି। ସେ ବହିଟାକୁ ଯିଏ ଲେଖିଥିଲେ ସେ ତାଙ୍କ ସହରକୁ ଆସୁଛନ୍ତି। ତ ସେ ଶୁଣିକିରି ବହୁତ ଖୁସି ହେଲେ ଏବଂ ଇଚ୍ଛା କଲେ ସେ ଲେଖକଙ୍କୁ ଯାଇକି ଭେଟିବେ, ତାଙ୍କୁ ପଚାରିବେ ଏଇ ବହି ବିଷୟରେ ଏବଂ ତାଙ୍କ ନିଜର ଅସୁବିଧା ବିଷୟରେ ପଚାରିବେ ଯେ ଏମିତି ତାଙ୍କ ସହିତ କାହିଁ ହେଉଛି। ତ ଯୋଉଦିନ ଲେଖକ ମହାଶୟ ଯାଇଥିଲେ ତାଙ୍କ ସହରକୁ, ତ ସେ ବ୍ୟକ୍ତି ଜଣକ ଲେଖକଙ୍କୁ ଭେଟିଲେ ଏବଂ ତାଙ୍କ ବହି ବିଷୟରେ ଖୁବ୍ ତାରିଫ କଲେ, ବହୁ ପ୍ରଶଂସା କଲେ ତାଙ୍କ ବହି ବିଷୟରେ। ସେ ତାଙ୍କୁ କହିଲେ, ଆପଣ ଯୋଉ ବହିଟା ଲେଖିଛନ୍ତି ବହୁତ ହି ଭଲ ହେଇଛି, ବହୁତ ଚମତ୍କାର ବହିଟେ। ମୁଁ ଏ ବହିକୁ ସମ୍ପୂର୍ଣ୍ଣ ଭାବେ ମୁଖସ୍ଥ କରିଦେଇଛି ଏବଂ ଶାନ୍ତି ପାଇବାର ସବୁକିଛି ମାଧ୍ୟମ ଜାଣିଦେଇଛି, କିନ୍ତୁ ତଥାପି ବି ମୋ ମନରେ ଶାନ୍ତି ରହୁନି। ମୁଁ ଜାଣିପାରୁନି ମୁଁ କ'ଣ କରିବି। ଆଉ ଯେହେତୁ ଆପଣ ଲେଖକ, ଆପଣ ମୋତେ କହିପାରିବେ। ତ ଏହା ଶୁଣିକି ଲେଖକ ମହାଶୟ ଟିକେ ମୁରୁକେଇ ହସିଲେ ଏବଂ ସେ ବ୍ୟକ୍ତିଙ୍କୁ କହିଲେ, ଠିକ ଅଛି, ଆପଣ କହୁଛନ୍ତି ସବୁ ପଢ଼ିଛନ୍ତି, କିନ୍ତୁ ମୁଁ ସୁନିଶ୍ଚିତ ଆପଣ ବହିର ଶେଷ ପୃଷ୍ଠା ପଢ଼ି ନାହାନ୍ତି। ବହିର ପଛପଟେ ସଭା ଶେଷକୁ ଯାହା ଲେଖା ଅଛି ସେଇଟା ହୁଏତ ଆପଣ ପଢ଼ି ନାହାନ୍ତି। ସେ ଲୋକ ଆଶ୍ଚର୍ଯ୍ୟ ହେଇଗଲା, କହିଲା, ନାଇଁ, ମୁଁ ସବୁ ପଢ଼ିଛି। ସେ କହିଲା, ତ ଏବେ ବହିଟାକୁ ଦେଖନ୍ତୁ, ଆପଣ ନିଶ୍ଚିନ୍ତ ହେଇଯିବେ ସେ ଲେଖାଟା ଆପଣ ପଢ଼ିଛନ୍ତି ନା ନାହିଁ। କାହିଁକି ନା ବହିର ସେ ଶେଷ ଭାଗରେ ପ୍ରକୃତ ରହସ୍ୟ ଅଛି ଶାନ୍ତି ପାଇବାର। ସେଇଠି ହିଁ ଲେଖା ହେଇଛି ଆପଣ ଶାନ୍ତି କେମିତି ପାଇବେ। ସେ ବହିଟା ସେ ଲୋକଙ୍କ ପାଖରେ ଥିଲା ଏବଂ ସେ ସାଙ୍ଗେ ସାଙ୍ଗେ ସେ ବହିଟା ଖୋଲିକି ବହିର ଶେଷ ଭାଗକୁ ଦେଖିଲେ ଏବଂ ସେଥିରେ ଲେଖା ହେଇଥିଲା ଗୋଟେ ବାକ୍ୟଟେ। ସେ ବାକ୍ୟଟା ଥିଲା, ବହିଟାକୁ ପଢି ସାରିବା ପରେ ଏହାକୁ ଅଳିଆ ଗଦାରେ ପକେଇଦେବେ। ସେ ଲୋକଟି ଆଶ୍ଚର୍ଯ୍ୟ ହେଇଗଲା, କହିଲା, ଆର ଅର୍ଥ କଣ? ଏତେ ଭଲ ବହିଟା ପଢି ସାରିଲା ପରେ ଫିଙ୍ଗିଦବ? ଏବଂ ସେହି ସମୟରେ ଲେଖକ ତାଙ୍କୁ ବୁଝେଇକି କହିଲେ, ଏହାର ସାଧାରଣ ଅର୍ଥ ଅଛି। ଏହାର ଅର୍ଥ ହେଲା, ଆପଣ ଯାହାକୁ ଭଲ ପାଆନ୍ତି, ଯଦି ତାର ଆକର୍ଷଣ ଡୋରି ନ କାଟନ୍ତି ତ ସେ ପର୍ଯ୍ୟନ୍ତ ଆପଣ ଶାନ୍ତିରେ ରହିପାରିବେନି। ତ ଆପଣ ଯଦି ମାୟାରୁ ମୁକ୍ତି ହେବେ ତାହେଲେ ଆପଣ ଶାନ୍ତିରେ ରହିପାରିବେ। ଯେପର୍ଯ୍ୟନ୍ତ ମାୟାରୁ ମୁକ୍ତ ହେଇନାହାନ୍ତି ସେ ପର୍ଯ୍ୟନ୍ତ ଶାନ୍ତି ପାଇବା ବହୁତ କାଠିକର ପାଠ, କହିବାକୁ ଗଲେ ଅସମ୍ଭବ। ତ ଆପଣ କଣ ଏ ବହିଟାକୁ ଏବେ ଫିଙ୍ଗି ପାରିବେ କି ଅଳିଆ ଗଦାରେ? ତ ଏତିକି ଶୁଣି ସେ ଲୋକଟି ନିର୍ବାକ ହେଇ ସେ ବହିଟାକୁ ନେଇକି ନିଜ ଘରକୁ ଗଲା ହାରି। ବାସ୍, କାହାଣୀ ଶେଷ। ତ କାହାଣୀ ବହୁତ ଛୋଟ ଥିଲା, କିନ୍ତୁ ବହୁତ ଗୂଢ଼ ରହସ୍ୟ କାହାଣୀ ଭିତରେ ଥିଲା। ଆମେ ଲକ୍ଷ ଲକ୍ଷ ପ୍ରୟାସ କରୁ, ବିଭିନ୍ନ ପନ୍ଥା ଆପଣାଉ, ଏହା କରିକି ଶାନ୍ତି ପାଇବି, ମୁଁ ଏଇ ଜିନିଷ ପାଇଲା ପରେ ଶାନ୍ତି ପାଇବି, ହୁଏତ ଏଇ ଲୋକ ଯଦି ମୋ ଜୀବନକୁ ଆସିବ ହୁଏତ ମୁଁ ଖୁସି ପାଇବି। ବିଭିନ୍ନ ପ୍ରକାର ଜିନିଷ କରୁ, କିନ୍ତୁ ସେଇ ଜିନିଷ ମିଳିବା ପରେ ଆମେ ତଥାପି ଶାନ୍ତି ହଉନୁ। ତ ଏମିତି ହିଁ ତ ଆମେ ମଣିଷ ସମସ୍ତେ, ଯାହା ଥାଏ ଆମ ପାଖରେ ଆମେ ତାର ସମ୍ମାନ ନ କରି ଆହୁରି ଆହୁରି ପାଇବା ପାଇଁ ଚେଷ୍ଟା କରୁ। ଆଉ ପର୍ଯ୍ୟନ୍ତ ଏଇ ଲାଳସା ମନ ଭିତରୁ ନ ଯାଇଛି, ପର୍ଯ୍ୟନ୍ତ ପ୍ରକୃତ ଭଲ ପାଇବା ନ ରହିଛି, ପର୍ଯ୍ୟନ୍ତ ଆମେ ମାୟା ଭିତରେ ବୁଡ଼ିକି ରହୁଛୁ, ସବୁ ମୋର ମୋର ବୋଲି କହୁଛୁ, ପର୍ଯ୍ୟନ୍ତ ହୁଏତ ଶାନ୍ତି ମିଳିବା କଷ୍ଟକର। ଆଶା କରୁଛି ଏହି ଗପଟି ଆପଣଙ୍କୁ ବହୁତ ଭଲ ଲାଗିଥିବ।
ଆଉ ନିଶ୍ଚୟ ଏଇ ଗପରୁ କିଛି ଶିଖିବାକୁ ବି ମିଳିଥିବ। ତ ଏଇଭଳିଆ କାହାଣୀ ଶୁଣିବା ପାଇଁ ଏଇ ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରନ୍ତୁ। ତ ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।